ସଂସାରରୁ ମୋ ପୁଅ ଗଲା ହାରି, ମୋ ପୁଅକୁ ମୋର ଛଡ଼େଇ ଦେଲ।
ନିଜ ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ସର୍ଭିସ ବନ୍ଧୁକରୁ ଗୁଳି ମାରି ଜୀବନ ଶେଷ କରିଦେଇଛନ୍ତି ଜଣେ ଯବାନ। ତାଙ୍କ ମୃତଦେହ ଘରକୁ ଫେରିବା ପରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ମା ଜାଣିଥିଲେ ସ୍ତ୍ରୀ ପାଇଁ ମୋ ପୁଅର ଜୀବନ ଗଲା, ସେଥିପାଇଁ ତାଙ୍କ ମୃତ ପୁଅ ଉପରେ ବୋହୂ ଲୁଟି ପଡ଼ୁଥିବା ବେଳେ ସେ ବୋହୂକୁ ଦୂରକୁ ଠେଲି ଦେଇ ତୋରି ପାଇଁ ମୋ ପୁଅର ଆଜି ଜୀବନ ଗଲା ବୋଲି କହିଥିଲେ, ଯେଉଁ ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ।
ମୋ ପୁଅକୁ ଛୁଇଁ ଦେବିନି, ମୋ ଛୁଆକୁ ଛୁଇଁ ଦେବିନି। ଆପଣମାନେ କାହା ଲାଗି ମରିଛି ପ୍ରମାଣ ଦିଅନ୍ତୁ, ପ୍ରମାଣ ମାଗନ୍ତୁ ଆଜ୍ଞା। ମତେ ଅନାଥ କରିଦେଲା ପୁଅ, ମୋର ଅନାଥ କରିଦେଲା ପୁଅ, ମୋର ଅନାଥ କରିଦେଲା ମତେ। ଆପଣମାନେ ତମେ ଆଜ୍ଞା, କାହା ଲାଗି ମରିଛି ପଚାରନ୍ତୁ ଆଜ୍ଞା, ପଚାରନ୍ତୁ। ପୁଅ କାହା ଲାଗି ମରିଛି ପଚାରନ୍ତୁ। ପୁଅ, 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 ମା, ମୋ ହୃଦୟ ଫାଟି ଯାଉଛି। ପୁଅକୁ ମୁଁ କହିପାରୁଛି, ହୃଦୟ ଫାଟିଗଲା ମୋର। ପୁଅକୁ ଆଣିକି ଡେଡ୍ ବଡି ଦେଖେଇଦେଲ। କାହା ଲାଗି ମରିଛି? କାହା ଲାଗି?
ପୁଅର ମୃତଦେହ ଘର ଅଗଣାରେ ପହଞ୍ଚିବା ପରେ ବାହୁନି ବାହୁନି କାନ୍ଦୁଛି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିବା ମା। ପୁଅର ପାର୍ଥିବ ଶରୀରକୁ ଗାଁ ଶ୍ମଶାନକୁ ଦାହ କରିବା ପାଇଁ ନିଆଯାଉଥିବା ସମୟରେ ମାଙ୍କର ବୁକୁଫଟା କାନ୍ଦ ସମସ୍ତଙ୍କୁ ମ୍ରିୟମାଣ କରିଥିଲା।
ଗଲୁ ଆରେ ବଡ଼ ପାଶୋରି ଦେଲୁ ରେ ବାପାରେ, ବଡ ପାଶୋରି ଦେଲୁ ରେ, ମତେ କାନ୍ଧରେ ନେଇ ଯାଇଛୁ ରେ ମୋ ବାପା। ବାପାରେ, କାହାକୁ ଦେଖି ଦିନ ସାରିବି ରେ ମୋ ବାପା ରେ।
ଶେଷରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଓଡ଼ିଆ ଯବାନ ସୁରେଶ ବିଶ୍ୱାଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମାଳପୁରା ଗାଁରେ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ଦେଇ ବିଦାୟ ଦେଇଛନ୍ତି ପରିବାର ଲୋକେ। ପୁଅର ବିଚ୍ଛେଦରେ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ମ୍ରିୟମାଣ ହୋଇପଡ଼ିଛନ୍ତି ସବୁ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ମୃତ ସୁରେଶ 15 ବର୍ଷ ତଳେ ସେନାବାହିନୀରେ ଯୋଗ ଦେଇଥିଲେ ଏବଂ ଆଜକୁ 10 ବର୍ଷ ତଳେ ସେ ବିବାହ କରିଥିଲେ। ଏବେ ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି। ହେଲେ ସାନ ଭାଇ ସହିତ ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ପରିବାର ମଧ୍ୟରେ ପ୍ରତିଦିନ କଳହ ସୃଷ୍ଟି ହେଉଥିଲା। ଘର ଲୋକମାନେ ଯେତେ ବାରଣ କରିଥିଲେ ବି ସେଥିରେ ବିଫଳ ହୋଇଥିଲେ। ତେବେ କିଛି ଦିନ ପୂର୍ବରୁ ସୁରେଶ ଘରକୁ ଆସିଥିବା ବେଳେ ଅତ୍ୟଧିକ ମାନସିକ ଚାପରେ ସେ ଜାମ୍ମୁ କାଶ୍ମୀରକୁ କାର୍ଯ୍ୟ କରିବା ପାଇଁ ମାତ୍ର 10 ଦିନ ହେବ ଯାଇଥିଲେ। ଆଉ ସେ ସେଠାରେ ଅତ୍ୟଧିକ ଡିପ୍ରେସନରେ ରହି ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରିଦେଇଥିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ତାଙ୍କ ମାଙ୍କୁ ନିଜର ଦୁଃଖ ଓ ହୃଦୟର ବେଦନାକୁ ଜଣାଇଥିଲେ।
ସାନ ପୁଅ ବଡ଼ ବୋହୂ ସମ୍ପର୍କ ରହିଲା ବୋଲି ପୁଅ ହାରିଦେଲା ଜୀବନ, ଆଉ କିଛି ନାହିଁ। ସଂସାରରୁ ବୋହୂକୁ ହେଇଠୁ ବିଦାୟ କରିଦେଲା। ବୋହୂ ତୁ ଛାଡ଼ପତ୍ର ନେଇଯା। ଛାଡ଼ପତ୍ର ନେଇ ବାପ ଘରେ ସିଏ ବର୍ଷେ ହେଲା ରହିଛି ଘରେ ଯାଇ।
ବଡ଼ ବୋହୂ ଯାଇ ବାପ ଘରେ ରହିଛି?
ନାଇଁ, ସାନ ବୋହୂ। ବଡ଼ ବୋହୂକୁ ଧରିକିରି ସାନ ପୁଅ ଖେଳ କଲା। ହେଇ ସମ୍ପର୍କ ଭିତରେ ଦିଅରକୁ ବାହା କଲା। ପୁଣି ସମ୍ପର୍କ ରଖିବାକୁ ଚାହିଁଲେ, ମାଆକୁ ମାନିଲେ ନାହିଁ। କ'ଣ ଆପଣ କହିବି କୁହ? ମୁଁ ତ ମା, ତମେ ବି ଦୁନିଆରେ ଯେମିତି ମାଠୁ ତମେ ଗର୍ଭରୁ ଆଇଛ, ମୁଁ ବି ହେଇ ମା।
ଗତକାଲି
ଘଟିଲା ଏଇ ଘଟଣା ଘଟିବାରୁ ପୁଅ ଆତ୍ମହତ୍ୟା କଲା। ଆଉ
ପୁଅ କେତେବେଳେ କ'ଣ ଫୋନ୍ କରିଥିଲା, କେମିତି କ'ଣ?
ପୁଅ ଫୋନ୍ କରିଥିଲା 7ଟା ସୁଦ୍ଧା ଫୋନ୍ କଲା, ମା ଆଉ ବଞ୍ଚିବିନି। ମୁଁ କହିଲି ତୋର କ'ଣ ହେଲା, କ'ଣ ହେଲା କହ ମୋତେ। ନେ ମା ଆଉ ସହିପାରିବିନି, ଆଉ ମୁଁ ଗୁଳି ମାରି ହେଇ ମରିଯିବି। ମୁଁ ଧରିଛି ଫୋନ୍, ପଡ଼ିଗଲା ପୁଅ। ଏତିକିରେ ସରିଲା, ଆଉ ଏତିକି ତ, ଆଉ କିଛି ନାହିଁ।
ତାପରେ କେତେବେଳେ କେମିତି ଖବର ପାଇଲେ?
ଖବର ପାଇଲି 10ଟାରେ। ଅଫିସର କହିଲେ ଯେ ଆଉ ସୁରେଶ ବିଶ୍ୱାଳ ଗୁଳି ମାରି ହେଇ ଜୀବନ ହାରିଦେଲା। ସେଥିଲାଗି ଦାୟୀ ହେଉଛି ସାନ ଭାଇ, ବନ୍ଧୁ।
ଏପରିକି ମୃତ୍ୟୁର କାରଣ ସାନ ଭାଇ ଓ ଶ୍ୱଶୁର ଘର ଲୋକ ବୋଲି ମେସେଜ ମାଧ୍ୟମରେ ବି ଲେଖି ପଠାଇଥିଲେ, ଯେଉଁଥିପାଇଁ କୋହ ସମ୍ଭାଳି ପାରୁନାହାନ୍ତି ତାଙ୍କ ମା। ବୋହୂର ଅନୈତିକ କାର୍ଯ୍ୟ ପାଇଁ ପୁଅର ଜୀବନ ଗଲା ବୋଲି କହି ସବୁ ଲୋକଙ୍କ ଆଗରେ ସେ କାନ୍ଦି ପକାଇଥିଲେ। ଶେଷରେ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
କାହା ଲାଗି ମରିଛି ପଚାରନ୍ତୁ।
ଖୋଲିକି ଦେଖିକି ନେଇ ଚାଲ।